ମାନବିକତା ଓ ସେବା ପୃଥିବୀକୁ ସୁସ୍ଥ ସମୃଦ୍ଧ କରିପାରିବ। ପ୍ରତ୍ୟେକ ଲୋକଙ୍କ ଭିତରେ ଏହି ଦୁଇଟି ଗୁଣ ରହିବା ଉଚିତ। ଏହା କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀ। ଭୁବନେଶ୍ୱର କିଟ୍ ପକ୍ଷରୁ ତାଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ 2025ରେ ସମ୍ମାନିତ କରାଯାଇଛି। ତା ସହିତ କିଟ୍ ପକ୍ଷରୁ ତାଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ଓଡ଼ିଶାର କଳା ସଂସ୍କୃତି ଏବଂ ଏଠାକାର ପରମ୍ପରାକୁ ଖୁବ୍ ପ୍ରଶଂସା କରିଥିଲେ ନୀତା। କହିଥିଲେ, କୁନି କୁନି ପିଲାମାନେ ଯେଉଁଭଳି ତାଙ୍କୁ ସ୍ୱାଗତ କଲେ ତାହା ତାଙ୍କର ସବୁଦିନ ମନେ ରହିବ। ଲକ୍ଷ୍ୟ ହିଁ ଉଚ୍ଚ ଶିଖରରେ ପହଞ୍ଚାଇବ। ସେଥିପାଇଁ ପିଲାମାନେ ବଡ଼ ସ୍ୱପ୍ନ ଦେଖିବା ସହିତ କଠିନ ପରିଶ୍ରମ କରିବା ଆବଶ୍ୟକ।
मोर नमस्कार। मैं भगवान जगन्नाथ जी से आदर प्रणाम करती हूँ। वो पूरे जग के नाथ है, मालिक है। इसलिए कहा गया है, न जात न पात, जगन्नाथ का भात, जग पसारे हाथ।
ଏହା ଥିଲା ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପ୍ରତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କ ଭଲ ପାଇବା।
इसी बात एक और कहानी।
କିସ୍ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ସମ୍ବୋଧିତ କରି ନୀତା କହିଥିଲେ, ଆପଣଙ୍କ ଭଲ ପାଇବା ମୋତେ ଅଭିଭୂତ କରିଛି। ଆପଣମାନେ ଯେଭଳି ମୋତେ ସ୍ୱାଗତ କଲେ, ଏହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ସମ୍ମାନଜନକ କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ 2025ରେ ସମ୍ମାନିତ କରାଯାଇଛି। ଉତ୍ସର୍ଗୀକୃତ ମାନବ ସେବା ପାଇଁ ଏହି ସମ୍ମାନ ଗ୍ରହଣ କରିଛନ୍ତି ନୀତା ଅମ୍ବାନୀ। ଆଉ କହିଛନ୍ତି, ସମ୍ମାନ କେବଳ ମୋର ନୁହେଁ, ଏହା ରିଲାଏନ୍ସ ଫାଉଣ୍ଡେସନର, ଯେଉଁମାନେ କି ଦେଶକୁ ସଶକ୍ତ କରିବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି।
It is a great honor and privilege for me to receive this humanitarian award today. But this award is not only mine. It belongs to the entire team of Reliance Foundation, who work hard day and night in the remotest towns and villages of our country. This honor also reflects a belief very close to my heart.
ଶିକ୍ଷା କ୍ଷେତ୍ରରେ କିଟ୍ ଓ କିସ୍ର ଉଲ୍ଲେଖନୀୟ ଅବଦାନକୁ ପ୍ରଶଂସା କରିଥିଲେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଥିଲେ, କିସ୍ରେ 40,000 ଗରିବ ଆଦିବାସୀ ପିଲା ପାଠ ପଢୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଝିଅ। ଏହା ପ୍ରମାଣିତ କରୁଛି ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପୁଅ ଓ ଝିଅଙ୍କ ମଧ୍ୟରେ କୌଣସି ଫରକ ନାହିଁ। ବିଭିନ୍ନତା ଭିତରେ ଏକତା ରହିଛି। ଏହା ହେଉଛି ଭାରତର ପରିଚୟ। ଏଠି ଅନେକ ଭାଷା, ଅନେକ ସଂସ୍କୃତି ଓ ଆର୍ଟ ଫର୍ମ ରହିଛି। ଏହା ହିଁ ଭାରତର ଶକ୍ତି। ଓଡ଼ିଶାର ସଂସ୍କୃତି, ସଂସ୍କାର ଓ ଏଠାକାର ପରମ୍ପରା ଅନନ୍ୟ। ଏଠାକାର ଲୋକମାନେ ପ୍ରକୃତି ସହିତ ଜଡ଼ିତ। ଏହି ଅବସରରେ ନିଜ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ କଥା କହିଥିଲେ। ସେ କିଭଳି ପ୍ରକୃତି ଓ ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତି ତା ପିଲାମାନଙ୍କୁ କହିଥିଲେ। ଆଉ ଅନନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବା ବନ୍ତାରାର ଉଦାହରଣ ଦେଇଥିଲେ।
आप सबकी तरह मेरा छोटा बच्चा अनंत भी प्रकृति से बहुत प्यार करता है। मुझे याद है जब अनंत सिर्फ 5 साल का था, तभी से वो घायल पशु पक्षियों को घर ले आता था उनकी सेवा के लिए। हेलो हेलो, नमस्ते, लवली साड़ी।
ସୋମବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। କିଟ୍ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କିସ୍ର କୁନି କୁନି ପିଲାମାନେ ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ପାଛୋଟି ନେଇଥିଲେ। କୁନି କୁନି ପିଲାଙ୍କ ନୃତ୍ୟ ଦେଖି ଭାବବିହ୍ୱଳ ହୋଇଥିଲେ ନୀତା ଅମ୍ବାନୀ। ଆଉ ନିଜେ ମଧ୍ୟ ପିଲାଙ୍କ ପାଦରେ ପାଦ ମିଶାଇ ନାଚିଥିଲେ। କୁନି ଶିଶୁ ମିଷ୍ଟିକୁ ସେ କୋଳରେ ଧରିଥିବା ଦେଖାଯାଇଥିଲା। କିସ୍ ଅନୁଷ୍ଠାନର ପିଲାମାନଙ୍କ ସହ ଆଲୋଚନା କରିବା ବେଳେ ନୀତା କହିଥିଲେ, ଲକ୍ଷ୍ୟ ହିଁ ସେମାନଙ୍କୁ ଉଚ୍ଚ ଶିଖରରେ ପହଞ୍ଚାଇବ। ସେଥିପାଇଁ ସେମାନେ ବଡ଼ ସ୍ୱପ୍ନ ଦେଖିବା ସହ କଠିନ ପରିଶ୍ରମର ଆବଶ୍ୟକତା ରହିଛି।
आप जहाँ है वो आपकी शुरुआत है, मंजिल नहीं। आप कहाँ तक जा सकते हो वो आपके सपने तय करेगा, आपकी मेहनत तय करेगी, आपका हौसला तय करेगा।
କିଟ୍ ପକ୍ଷରୁ ନୀତା ଅମ୍ବାନୀଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ମଧ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି, ମାନବିକତା ଓ ସେବା ଏ ପୃଥିବୀକୁ ସୁସ୍ଥ ଓ ସମୃଦ୍ଧ କରିପାରିବ। ରିଲାଏନ୍ସ ଫାଉଣ୍ଡେସନ କିଭଳି ଲୋକମାନଙ୍କର ସେବା କରିବା ସହ ଭାରତର ବିକାଶରେ ସହାୟକ ହେଉଛି, ତାହାର ଉଦାହରଣ ଦେଇଥିଲେ।
बड़े सपने देखो, सपनों को सच करने के लिए कड़ी मेहनत करो, लगन से आगे बढ़ो और सच्चाई का साथ कभी नहीं छोड़ो। ठीक है?
ଏ ଅବସରରେ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରିଲାଏନ୍ସ ଫାଉଣ୍ଡେସନର ପ୍ରଶଂସା କରିଥିଲେ। କହିଥିଲେ, ନୀତା ଅମ୍ବାନୀ ଆଜି ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି, ତା ପଛରେ ତାଙ୍କର ଦୃଢ଼ ସଂକଳ୍ପ ଓ କଠିନ ପରିଶ୍ରମ ରହିଛି।
वर्ल्ड का सर्वश्रेष्ठ स्कूल बनाए हैं एंड दिव्यांग बच्चे को लाखों लाखों में छात्रवृत्ति देने का साथ हजार हजार बच्चे को रोशनी देते हैं। कोविड का टाइम में बहुत बड़ा हॉस्पिटल बना के मुफ्त स्वास्थ्य सेवा देने का साथ she is the first lady in International Olympic Committee from India.
କାର୍ଯ୍ୟକ୍ରମ ଆରମ୍ଭରେ କଟକ ଏସ୍ସିବି ମେଡିକାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଉତ୍ସବରେ କିଟ୍ ସଭାପତି ଶାଶ୍ୱତୀ ବଳ, ସମ୍ମାନିତ ଅତିଥି ପ୍ରଫେସର ମୋହନ ମୁନାସିଂହେଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। Report, ନ୍ୟୁଜ୍ 18 ଓଡ଼ିଆ।